ଦହି ବାଇଗଣ ଏ ରେସିପିଟା ଆପଣମାନେ ବହୁତ ଥର ବନେଇଥିବେ। ଆଜି ମୁଁ ନେଇ ଆସିଛି ପୁରା ଭୋଜିର ସ୍ୱାଦ ପରିକା ଦହି ବାଇଗଣର ଏହି ରେସିପିଟି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ତେବେ ଡେରି ନକରି ଚାଲନ୍ତୁ ବନେଇବା ଆଜିର ଏହି ଟେଷ୍ଟି ରେସିପିଟି। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରିୟଙ୍କା ରାଣାକୁ। ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ ଗୋଟେ ବାଇଗଣ ନେଇଯାଇଛି, ଆପଣ ଚାହିଁଲେ ଅଧିକା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଏମିତି ହିଁ କାଟି ନେଇଛି, ନା ବେଶୀ ମୋଟା ନା ବେଶୀ ପତଳା। ଯଦି ଆପଣ ଏଠି ବେଶୀ ପତଳା କରି କାଟିବେ ତ ବାଇଗଣ ଭାଜିଲା ବେଳେ ପୁରା ବାଇଗଣ ଭାଙ୍ଗିଯିବ। ଏଠି ମୁଁ ବାଇଗଣରେ ହାଲକାସା ଭୁଣ୍ଡି ରଖିକି କାଟିଛି, ଯାହାଦ୍ୱାରା କି ବାଇଗଣଟା ପୁରା ବାହାଘରର ଭୋଜି ପରିକା ଲାଗିବ ଆଉ ଏଇ ରେସିପିଟା ଦେଖିବାକୁ ମଧ୍ୟ ଆଟ୍ରାକ୍ଟିଭ୍ ଲାଗିବ। ଚାଲନ୍ତୁ ଏବେ ଆମେ ବାଇଗଣକୁ ଭାଜି ନେବା। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ 1 ଚାମଚ ହଳଦୀ ପକାଇ ନେଇଛି। ଏବେ ମୁଁ ଛାଣି ରଖିଥିବା ବାଇଗଣକୁ ଏଥିରେ ପକାଇ ନେବି ଆଉ ହାଲକାସା ଗୋଳେଇଲା ପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବି। ବାଇଗଣକୁ ପ୍ରଥମେ କଡ଼ାରେ ପକାଇବା ପରେ ଜମା ବି ଖୋଲାରେ ଛାଡ଼ନ୍ତୁନି, ନହେଲେ ବାଇଗଣ କଞ୍ଚା ପଡ଼ିଯିବ। ଏବେ ମୁଁ ବାଇଗଣକୁ ହାଲକାସା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ କି ବାଇଗଣଟା ବେଶ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଦୁଇ ପଟରୁ ଭଲସେ ଭାଜି ନେବା। ସବୁବେଳେ ମନେ ରଖିଥିବେ, ବାଇଗଣଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ, ଯାହାଦ୍ୱାରା କି ବାଇଗଣର କଲର୍ ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଏଠି ବେଶ ବଢ଼ିଆ ସେ ବାଇଗଣ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରି ନେବା। ଏଠି ଆପଣ ଦେଖିପାରୁଥିବେ ବାଇଗଣର କଲର୍ କେତେ ବଢ଼ିଆ ଆସିଛି। ଦହି ବାଇଗଣ ପାଇଁ ସବୁବେଳେ ମନେ ରଖିଥିବେ, ପରଫେକ୍ଟଲି ବାଇଗଣକୁ ଫ୍ରାଏ କରନ୍ତୁ, ଯାହାଦ୍ୱାରା କି ଦହି ବାଇଗଣର ଟେଷ୍ଟ ବିଲକୁଲ ଭୋଜି ପରି ଆସିବ। ତ ଏବେ ଚାଲନ୍ତୁ ଆମେ ଦହି ବାଇଗଣ ପାଇଁ ମେନ୍ ଜିନିଷ ରେଡ଼ି କରିବା, ଯେଉଁଟାକି ହେଉଛି ଦହି। ଦହି ବାଇଗଣ ପାଇଁ ଯେହେତୁ ଏଥିରେ ମୁଁ ଗୋଟେ ବାଇଗଣ ନେଇଛି, ତ ଏଥିରେ ମୁଁ ହାଫ୍ କପ୍ ଦହି ହିଁ ୟୁଜ୍ କରିବି। ହାଫ୍ କପ୍ ଦହିରେ ଏଥିରେ ମୁଁ 1.5 କପ୍ ପାଣି ଦେଇଛି। ଏଠି ଦହିଟାକୁ ଆପଣ ବେଶୀ ବହଳିଆ କରିବେନି, ହାଲକାସା ବହଳିଆ ହିଁ ରହିବ। ଦହି ବାଇଗଣ ସବୁଠୁ ମେନ୍ ଜିନିଷ ହେଉଛି ତଡ଼କା। ତଡ଼କା ପାଇଁ ଏବେ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛି। ଏବେ ମୁଁ ଏଥିରେ 2 ଚାମଚ ତେଲ ପକାଇ ନେବି। ତେଲ ଟିକେ ଗରମ ହେଲା ପରେ ଏଥିରେ ମୁଁ 3ଟା ଶୁଖିଲା ଲଙ୍କାକୁ ପକାଇ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ସୋରିଷ ପକାଇ ନେଇଛି, ଯାହାଦ୍ୱାରା କି ସ୍ୱାଦ ବିଲକୁଲ ଭୋଜି ପରିକା ଆସେ। ତ ଏବେ ମୁଁ ଏଥିରେ କିଛି ଭୃସୁଙ୍ଗ ପତ୍ର ପକାଇ ନେଇଛି। ଭୃସୁଙ୍ଗ ପତ୍ର ହାଲକାସା ଭାଜି ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ପକାଇ ନେଇଛି। ଲଙ୍କା ପାଉଡ଼ର ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆଉ କଲର୍ ବିଲକୁଲ ଭୋଜି ପରିକା ହିଁ ଆସେ। ତ ଦେଖନ୍ତୁ, ଏଠି ଆମର ପରଫେକ୍ଟ ତଡ଼କା ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ସବୁତକ ତଡ଼କାକୁ ଦହିରେ ପକାଇ ନେବି। ଏବେ ଆମେ ଦହିକୁ ନ ଗୋଳେଇକି ସେଥିରେ ମୁଁ ଭାଜି ରଖିଥିବା ବାଇଗଣକୁ ଏମିତି ଗୋଟି ଗୋଟି କରିକି ପକାଇ ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ସବୁତକ ବାଇଗଣକୁ ପକାଇ ନେଇଛି। ବାଇଗଣକୁ ଆପଣ ଜମା ବି ଘାଣ୍ଟିବେନି। ଡଙ୍କି ସାହାଯ୍ୟରେ ହାଲକାସା ପ୍ରେସ୍ କରିକି ତା ଉପରେ ଏମିତି ହିଁ ଦହିକୁ ପକାଇ ନେବେ। ଭୋଜି ପରି ସ୍ୱାଦ ଆଡ଼୍ କରିବାକୁ ଏଥିରେ ମୁଁ ହାଫ୍ ଚାମଚ ଚିନି ପକାଇ ନେଇଛି। ଯଦି ଆପଣଙ୍କୁ ଏଥିରେ ମିଠା ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ଜିରାକୁ ହାଲକାସା ଭାଜିକି ତାକୁ ଭଲସେ କୁଟି ନେଇଥିଲି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ହାଲକାସା ଏମିତି ହିଁ ଡଙ୍ଗି ସାହାଯ୍ୟରେ ଟିକେ ଟିକେ ଗୋଳେଇ ନିଅନ୍ତୁ, ଯେମିତିକି ସବୁଆଡ଼େ ମିକ୍ସ ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ ଦହିର ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ବିଲକୁଲ ଭୋଜି ପରିକା ହିଁ ବନିକି ରେଡ଼ି ହେଇଛି। ଏଠି ମୁଁ ଗୋଟେ ପାତ୍ରକୁ ବାହାର କରି ଦେଖେଇ ନେଉଛି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିକି ଦେଖେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ ବାଇଗଣ ବିଲକୁଲ ଗୋଟା ଗୋଟା ଅଛି ଆଉ ପୁରା ଭୋଜି ଷ୍ଟାଇଲର ବନିକି ରେଡ଼ି ହେଇଯାଇଛି। କୌଣସି ଓଷାବାର ବ୍ରତରେ ଆପଣମାନେ ବିନା ପିଆଜ ରସୁଣ ଥାଳିରେ ଏ ରେସିପିଟିକୁ ନିଶ୍ଚିତ ଆଡ଼୍ କରନ୍ତୁ। ଥରେ ଏ ରେସିପିଟିକୁ ନିଜର ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ଘୁରି ଘୁରି ପ୍ରଶଂସା କରିବେ। ଯଦି ମୋର ରେସିପିଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କର ଥିବା ଗୋଟେ ସବସ୍କ୍ରାଇବ୍ ମୋତେ ସବୁବେଳେ ଆଗକୁ ବଢ଼ିବାରେ ମୋଟିଭେଟ୍ କରୁଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।